ନୂଆ ବର୍ଷରେ ଭାରତୀୟ ଅର୍ଥନୀତି ପାଇଁ ଆସିପାରେ ଭଲ ଖବର। ତଳକୁ ତଳ ଖସି ଚାଲିଥିବା ଭାରତୀୟ ମୁଦ୍ରା ପୁଣି ଫେରି ପାଇବ ଶକ୍ତି। ସେହିପରି ତେଲ ଦରରେ ମଧ୍ୟ ବଡ଼ ଧରଣର ହ୍ରାସ ଘଟିପାରେ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରର ମୂଲ୍ୟ ହ୍ରାସ ପରେ ଅର୍ଥନୀତିଜ୍ଞ ଏହା କହିଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦରରେ କମ୍ ବେଶୀର ହେବା ଭାରତର ଅର୍ଥନୀତିକୁ ବେଶ ପ୍ରଭାବିତ କରିଥାଏ, ଆଉ ଏହାର ପ୍ରଭାବ ଟଙ୍କାର ମୂଲ୍ୟ ଉପରେ ପଡ଼ିଥାଏ। ଗତ କିଛି ଦିନ ବା କିଛି ମାସ ହେଲା ଯଦି ଦେଖିବା, ତାହେଲେ ଟଙ୍କାର ମୂଲ୍ୟ ଲଗାତାର ଭାବେ କମି ଚାଲିଛି। ଏପରିକି ଗୋଟିଏ ଡଲାର ତୁଳନାରେ ଟଙ୍କାର ମୂଲ୍ୟ 72 ଟଙ୍କାକୁ ମଧ୍ୟ ଖସି ଆସିଥିଲା। ଟଙ୍କାର ମୂଲ୍ୟ କମିଲେ ବିଦେଶରୁ ଆମଦାନୀ ମହଙ୍ଗା ହୁଏ। ବିଦେଶରୁ ସମାନ ଦ୍ରବ୍ୟ କିଣିବାକୁ ପୂର୍ବ ଅପେକ୍ଷା ଅଧିକ ଅର୍ଥ ଦେବାକୁ ପଡ଼ିଥାଏ। ତେବେ ଏବେ ଏସବୁରେ ସୁଧାର ନେଇ ପୂର୍ବାନୁମାନ ପରେ ଆଶା ସଞ୍ଚାର ହୋଇଛି। ଏଥିସହିତ ତେଲ ଦର ଓ ଟଙ୍କାର କମୁଥିବା ମୂଲ୍ୟ ନେଇ ସମାଲୋଚନାର ଶିକାର ହୋଇଥିବା ମୋଦି ସରକାରଙ୍କୁ ବି କିଛିଟା ଆଶ୍ୱସ୍ତି ମିଳିବ। 2019ରେ ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ରାଜନୀତିରେ ଏହା ଏକ ମୁଦ୍ଦା ପାଲଟିପାରେ। ତେବେ ଭଲ ଖବର ଆସିପାରେ ଯଦି ଆମେ ଦେଖିବା ନୂଆ ବର୍ଷରେ, କାରଣ ଡଲାର ତୁଳନାରେ ବର୍ତ୍ତମାନ ଟଙ୍କା ଶକ୍ତ ହେଉଛି। ଏଥିସହିତ ତେଲ ଦର ମଧ୍ୟ ଆହୁରି ଶସ୍ତା ହେବ। ଆମେ ଏନେଇ ଅଧିକ ଆଲୋଚନା କରିବା। ବଜାର ବିଶେଷଜ୍ଞ ରହିଛନ୍ତି ତ୍ରିନାଥ ଲେଙ୍କା, ଆମ ସହିତ ଫୋନ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଗୋଟେ ଭଲ ଖବର ନୂଆ ବର୍ଷରେ ଆସିବାକୁ ଯାଉଛି। ତେବେ କିଭଳି ଭାବରେ ଯୋଉ ତେଲ ଦର, ଯେହେତୁ ଅନ୍ତର୍ଜାତୀୟ ବଜାରରେ ତେଲ ଦର କମିବାର ସମ୍ଭାବନା ରହିଛି, ତ ତାର ପ୍ରଭାବରେ ଟଙ୍କା ଶକ୍ତ ହେବ?
ହଁ, ଆଜି ଯଦି ଆମେ ଦେଖିବା, ଗତକାଲିର ଯୋଉ ଫେଡେରାଲ ରିଜର୍ଭ ଆମେରିକାର, ସେ ଯୋଉ ରେଟ୍ ହାଇକ୍ କଲା, ଆଗରୁ ଯୋଉ ସେମାନେ ଏକ୍ସପେକ୍ଟ କରୁଥିଲେ ଯେ ହାଇକ୍ 9 ଏକ୍ସପେକ୍ଟେଡ ହାଇକ୍ ଥିଲା, ସେଟାକୁ ସେମାନେ 2 ହାଇକ୍ ରେ ସେମାନେ ରଖିଛନ୍ତି। ସେଥିପାଇଁ ଆମର ଇଣ୍ଟରେଷ୍ଟ ରେଟ୍ ଯୋଉଟା ଆମେ ଏକ୍ସପେକ୍ଟ କରୁଥିଲେ ଯେ ଆହୁରି ବହୁତ ଅଧିକା ଉପରକୁ ଯିବ ବୋଲି, ସେଥିପାଇଁ ଗୋଟେ ରୋକ ଲାଗିବ ବୋଲି ଆମେ ଏଠି ଏକ୍ସପେକ୍ଟ କରିପାରିବା, ଯୋଉଟା କି ଆମର ଇକୋନୋମି କମ୍ପ୍ଲିଟଲି ଗ୍ଲୋବାଲି କନେକ୍ଟେଡ। ସେଥିପାଇଁ ଆମେରିକାର ଇକୋନୋମିରେ ଯଦି ଆମର ଇଣ୍ଟରେଷ୍ଟ ରେଟ୍ ହାଇକ୍ ବି ହଉଛି, ଇଣ୍ଡିଆର ଇକୋନୋମିରେ ବି ଇଣ୍ଡିଆର ଇଣ୍ଟରେଷ୍ଟ ରେଟ୍ ବି ହାଇକ୍ ହେବ। ସେସବୁକୁ ନେଇକି ଆମର ତେଲ ଦର, ଆମର ରୁପି, ସେସବୁ ସେଇ ହିସାବରେ କଣ୍ଟ୍ରୋଲ ହୁଏ। ତେଣୁ ଏଠି ମୁଁ କହି ରଖିବା ପାଇଁ ଚାହିଁବି, ଯେହେତୁ ଆମେରିକାର ୟୁଏସ୍ ଫେଡେରାଲ ରିଜର୍ଭ ଯେହେତୁ ଇଣ୍ଟରେଷ୍ଟ ରେଟ୍ ଆଗକୁ ବେଶୀ ହାଇକ୍ କରିବନି ବୋଲି ମନା କଲେ, ସେଥିପାଇଁ ଆଗକୁ ରୁପି ଡଲାର ତୁଳନାରେ ଆହୁରି ଶକ୍ତ ହବ ବୋଲି ଆମେ ଆଶା କରିପାରିବା। ଆଜି ବି ଆମେ ଯଦି ଦେଖିବା, ରୁପି ଡଲାର ତୁଳନାରେ ପାଖାପାଖି 25 ପଇସାର ଆପ୍ରିସିଏଟ ବି ହେଇଛି। ତେଣୁ ସେ ଯେତେବେଳେ ରୁପି ଆପ୍ରିସିଏଟ କରିବ, ସେଥିପାଇଁ ଆମର ଯେହେତୁ ଆମର ଇଣ୍ଡିଆନ ଇକୋନୋମିରେ ଆମର ତେଲ ଆମେ ପ୍ରାୟ ଇମ୍ପୋର୍ଟ କରୁଛେ, ତେଣୁ ଆମର ଫୁଏଲ କନଜମ୍ପସନ ବେସିକାଲି ଡିପେଣ୍ଡ କରୁଛି ଆମର ଯେତେ ଇମ୍ପୋର୍ଟ କରିବା, ଆମର ବେଶୀ ଇଣ୍ଟରନାଲ ଏନର୍ଜି ନାହିଁ। ସେଥିପାଇଁ ଆମର ଇମ୍ପୋର୍ଟ ଯେତେବେଳେ ଆମର କଷ୍ଟ କମିବ, ଇମ୍ପୋର୍ଟରେ ଯେତେବେଳେ ଆମର ବେଶୀ କଷ୍ଟ ରହିବନି, ସେଥିପାଇଁ ଆମର ଯୋଉ ତେଲ ଦର ବି ଆଗକୁ ମାନେ କମିବ ବୋଲି ଆମେ ଆଶା କରିପାରିବା।
ଆଜ୍ଞା, ଶ୍ରୀଯୁକ୍ତ ଲେଙ୍କା, ଗୋଟେ ଆଶା କରାଯାଉଛି ତେଲ ଦର କମିବ, କାରଣ ତେଲ ଦର ବଢିଲେ ଲୋକମାନେ ମହଙ୍ଗା ମାଡ଼ର ଶିକାର ହେଉଛନ୍ତି। ତେବେ ଏସବୁ ଭିତରେ ଆମେ କହିପାରିବା ଯେ 2019 ବା ଆଗାମୀ ନୂଆ ବର୍ଷ ଗୋଟେ ଭାରତୀୟ ଅର୍ଥନୀତିରେ ସୁଧାର ଆଣିପାରିବ?
ନିଶ୍ଚୟ। ତେଣୁ ଯେହେତୁ ବର୍ତ୍ତମାନ ଫେଡେରାଲ ରିଜର୍ଭ ଯେହେତୁ ବର୍ତ୍ତମାନ ଏଇ ଗୋଟେ ହିଣ୍ଟ ଦେଲେ, ଆମେରିକାର ଅର୍ଥନୀତିରେ ଯେତେବେଳେ ସେପଟେ ଆସୁଛି, ଯେତେବେଳେ ଇଣ୍ଟରେଷ୍ଟ ରେଟ୍ ହାଇକ୍ କରିବେନି, ତେଣୁ ସେଥିପାଇଁ ଆମର ବି ଇଣ୍ଟରେଷ୍ଟ ରେଟ୍ ବଢିବାର ଚାନ୍ସ କମିଯିବ। ତେଣୁ ଆମେ ତ ଇଣ୍ଟରେଷ୍ଟ ରେଟ୍ ବଢେଇବାନି, ତେଣୁ ଇଣ୍ଟରେଷ୍ଟ ରେଟ୍ ମାନେ ଷ୍ଟେଗନେଣ୍ଟ ହେଇକି ରହିବ, ରୁପି ବି ଷ୍ଟ୍ରଙ୍ଗ ହବ। ଆଉ ରୁପି ଯେତେବେଳେ ଷ୍ଟ୍ରଙ୍ଗ ହବ, ଆମର ତେଲର ଦର ଯେତେବେଳେ ଓପେକ୍ ବି ଆପଣଙ୍କର ଅଏଲ କଣ୍ଟ୍ରି ଯୋଉମାନେ ଅଛନ୍ତି, ସେମାନଙ୍କର ଆଉଟପୁଟ ଯେତେବେଳେ ପ୍ରଡକ୍ସନ ଯେତେବେଳେ କରୁଛନ୍ତି, ସେମାନେ ଯଦି ଆହୁରି ଅଧିକା କିଛି ପ୍ରଡକ୍ସନ କରିବେ, ତେବେ ଆପଣଙ୍କ ତେଲ ଦର ନ ବଢିବ, ପ୍ରଡକ୍ସନ ବେଶୀ କରିବେ, ତେଣୁ ତେଲର ଦର କମିବାର ଚାନ୍ସ ବେଶୀ ରହିବ। ତେଣୁ ସେସବୁକୁ ନେଇକି ଆଗାମୀ ବର୍ଷରେ 2019ରେ ଯୋଉଟା କି ଆମର ଏନଡିଏ ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଥିଲା, ଯେତେବେଳେ ରୁପି ଆପଣଙ୍କର ପାଖାପାଖି କ୍ଲୋଜ ଟୁ 75 ପାଖାପାଖି ସମସ୍ତେ ଏସବୁ କରୁଥିଲେ, 75 ପାଖାପାଖି ପଳେଇବ, ତେଣୁ ସେତେବେଳେ ବହୁତ ବଡ ପ୍ରୋବ୍ଲେମ ହଉଥିଲା। ତେଲ ଦର ଆମର ଇଣ୍ଡିଆନ କରେନ୍ସିରେ 100 ଟଙ୍କା ପାଖାପାଖି ଯିବ ବୋଲି ସମସ୍ତେ ଆଶା ଆକଳନ କରୁଥିଲେ। ସବୁ ଗୋଟେ ରୋକ ଲାଗିବ ବୋଲି ସରକାରଙ୍କ ପାଇଁ ଗୋଟେ ଆଶ୍ୱସ୍ତି ମିଳିବ ବୋଲି ଆମେ ଏଠି ଆଶା କରିପାରିବା।
ତ ସରକାରଙ୍କୁ ଗୋଟେ ଆଶ୍ୱସ୍ତି ମିଳିବ ବୋଲି ଗୋଟେ ଆଶା କରାଯାଇପାରେ। ତେବେ ନୂଆ ବର୍ଷ ନୂଆ ସମ୍ଭାବନା ନେଇ ଅର୍ଥନୀତିରେ ଆସିବ ଗୋଟେ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା।